ଦର୍ଶକ ବନ୍ଧୁ, ଓଲିଉଡ ଅଭିନେତା ତଥା ଅନୁଭବ ମହାନ୍ତିଙ୍କ ବାପାଙ୍କ ବିୟୋଗର 5 ଦିନ ପରେ ମୁହଁ ଖୋଲିଲେ ବର୍ଷା ପ୍ରିୟଦର୍ଶିନୀ। କହିଲେ, ଶ୍ୱଶୁରଙ୍କ ମରିବା ପାଇଁ ଅନୁଭବ ହିଁ ଦାୟୀ। ତାଙ୍କରି ପାପ କର୍ମ ପାଇଁ ମୁଁ ଆଜି ମୋ ଶ୍ୱଶୁରଙ୍କୁ ଦେଖିପାରିଲି ନାହିଁ। ହଁ ଆଜ୍ଞା, ଅନୁଭବ ମହାନ୍ତିଙ୍କ ବାପାଙ୍କ ଦେହାନ୍ତ 5 ଦିନ ପରେ ମୁହଁ ଖୋଲିଲେ ବର୍ଷା ପ୍ରିୟଦର୍ଶିନୀ ଆଉ କହିଲେ କିଛି ଏଭଳି କଥା। ହଁ ଦର୍ଶକ ବନ୍ଧୁ, ଦୀର୍ଘ ଦିନର ନୀରବତାକୁ ଭାଙ୍ଗିଛନ୍ତି ବର୍ଷା ପ୍ରିୟଦର୍ଶିନୀ ଆଉ କହିଛନ୍ତି ମାତ୍ର ଗୋଟିଏ କଥା। ଏହି ଗୋଟିଏ ଧାଡ଼ି ଲେଖାରେ ଲୁଚି ରହିଛି ଅନେକ କଥା। ସେପଟେ ସାଂସଦ ତଥା ଅନୁଭବ ମହାନ୍ତି ସବୁଠାରୁ କଷ୍ଟଦାୟକ ସମୟ ଉପରୁ ଗତି କରୁଥିବା ବେଳେ ଏପଟେ ମୁହଁ ଖୋଲିଛନ୍ତି ଓଲିଉଡ କୁଇନ୍ ବର୍ଷା ପ୍ରିୟଦର୍ଶିନୀ। ଯେତେବେଳେ ଗତ 15 ତାରିଖ ଗୁରୁବାର ଦିନ ଅନୁଭବ ମହାନ୍ତିଙ୍କ ବାପା ଦେହାନ୍ତ ହୋଇଥିଲା ଆଉ ସେହି ସମୟରେ ଅନୁଭବ ଉପରେ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଥିଲା, ସେତେବେଳେ ସମସ୍ତଙ୍କ ମନ ଭିତରେ ଗୋଟିଏ କଥା ଆସୁଥିଲା ଯେ ଅନୁଭବଙ୍କ ପିତୃବିୟୋଗରେ ବର୍ଷା ପ୍ରିୟଦର୍ଶିନୀ ନିଶ୍ଚୟ ଅନୁଭବଙ୍କ ପାଖରେ ଆସି ପହଞ୍ଚିବ ଆଉ ଯିଏ ଦିନେ ତାଙ୍କର ଶ୍ୱଶୁର ଥିଲେ, ତାଙ୍କ ଦର୍ଶନ ନିଶ୍ଚୟ କରିବ। କାରଣ ଅନୁଭବ ମହାନ୍ତିଙ୍କ ପିତୃବିୟୋଗର ଖବର ବିଜୁଳି ବେଗରେ ଭାଇରାଲ ହୋଇଥିଲା। ମାତ୍ର କିଛି ସମୟ ମଧ୍ୟରେ ତାଙ୍କ ଘରେ ଲୋକ ଅରଣ୍ୟ ହୋଇଥିଲେ। ସ୍ୱର୍ଗତ ଅଭୟ କୁମାର ମହାନ୍ତିଙ୍କ ଜାଣିଥିବା ଲୋକେ ଯେତିକି ସଂଖ୍ୟାରେ ପହଞ୍ଚିଥିଲେ, ସେତିକି ପରିମାଣରେ ଅନୁଭବ ମହାନ୍ତିଙ୍କ ସାଥୀ କଳାକାର ଏବଂ ପ୍ରଶଂସକମାନେ ମଧ୍ୟ ଆସିଥିଲେ। ଅନୁଭବଙ୍କୁ ଭଲ ପାଉଥିବା ଲୋକେ ଏଭଳି ଏକ ସମୟରେ ନ ଆସି ରହିପାରିଲା ନାହିଁ। ହେଲେ ସମସ୍ତଙ୍କ ମନରେ ଥିଲା ଗୋଟିଏ କଥା ଯେ ବର୍ଷା ପ୍ରିୟଦର୍ଶିନୀ ଏଭଳି ଏକ ସମୟରେ ଅନୁଭବ ମହାନ୍ତିଙ୍କ ପାଖରେ ନିଶ୍ଚୟ ଆସିବେ। ହେଲେ ଅନୁଭବଙ୍କ ବାପାଙ୍କର ଶ୍ମଶାନରେ ଶେଷକୃତ୍ୟ ସିନା ସରିଗଲା, ହେଲେ ବର୍ଷା କିନ୍ତୁ ଆସିଲା ନାହିଁ। ସମସ୍ତେ ଏହି କଥା ଭାବୁଥିବ ଯେ ବର୍ଷା ଅନୁଭବ ମଧ୍ୟରେ ଯେଉଁ ବିବାଦର ଅନ୍ତ ଘଟିଛି, ତାହା ହୁଏତ ବର୍ଷାଙ୍କ ନ ଆସିବାର କାରଣ ହୋଇପାରେ। ଅନ୍ତତଃ ସୋସିଆଲ ମିଡିଆରେ ଦ୍ୱିପଦେ ଅନୁଭବ ମହାନ୍ତିଙ୍କୁ ନିଶ୍ଚୟ ଜଣାଇବେ। ସମସ୍ତେ ଜାଣନ୍ତି ଅନୁଭବ ବର୍ଷା ଦୁହେଁ ସୋସିଆଲ ମିଡିଆରେ ପରସ୍ପର ମଧ୍ୟରେ କଥାବାର୍ତ୍ତା ହୁଅନ୍ତି ବୋଲି। ହେଲେ ସମସ୍ତେ ଭାବୁଥିବେ ବର୍ଷା ନିଜେ ନ ଆସିଲା ନାହିଁ, ସୋସିଆଲ ମିଡିଆ ଜରିଆରେ ହିଁ ଅନୁଭବ ମହାନ୍ତିଙ୍କ ପରିବାରକୁ ସମବେଦନା ନିହାତି ଜଣାଇବେ। କାରଣ ଯାହା ହେଲେ ବି ଦିନେ ସେ ଘରର ବୋହୂ ଥିଲେ ଆଉ ଅନୁଭବ ମହାନ୍ତିଙ୍କୁ ନିଜ ସ୍ୱାମୀ ଏବଂ ସ୍ୱର୍ଗବାସୀ ବାପାଙ୍କୁ ନିଜ ଶ୍ୱଶୁର ମାନୁଥିଲେ। ହଁ ଦର୍ଶକ ବନ୍ଧୁ, ବର୍ଷା ନିଜେ ନ ଆସିଲା ନାହିଁ, ହେଲେ ସୋସିଆଲ ମିଡିଆରେ ତାଙ୍କ ପରିବାର ପାଇଁ ସମବେଦନା ଜଣାଇବା ନିହାତି ଆବଶ୍ୟକ ଥିଲା। ହେଲେ ସେତିକି ତାଙ୍କ ଦ୍ୱାରା ହେଲେ ନାହିଁ। ତେଣୁ ସ୍ୱାଭାବିକ ଭାବେ ଅନୁଭବ ମହାନ୍ତିଙ୍କ ପିତୃବିୟୋଗ ପାଇଁ ବର୍ଷାଙ୍କ ପ୍ରତିକ୍ରିୟା ଜାଣିବା ପାଇଁ ସମସ୍ତେ ଚାହୁଁଥିଲେ। ଅନ୍ତତଃ ବର୍ଷା ଅନୁଭବ ମହାନ୍ତିଙ୍କୁ ଚାହୁଁଥିବା ଦର୍ଶକମାନେ ନିଶ୍ଚୟ ଭାବୁଥିବେ ଯେ ଅନୁଭବଙ୍କ ଏଭଳି ସମୟରେ ବର୍ଷା ପ୍ରିୟଦର୍ଶିନୀ ଚୁପ୍ କାହିଁକି ରହିଛନ୍ତି। ତେବେ ଏହାରି ଭିତରେ ବର୍ଷା ପ୍ରିୟଦର୍ଶିନୀ ସୋସିଆଲ ମିଡିଆରେ କିଛି ପୋଷ୍ଟ କରି ଜଣାଇଛନ୍ତି। କିନ୍ତୁ ଏହି ପୋଷ୍ଟରେ ଶ୍ୱଶୁରଙ୍କ କିମ୍ବା ଅନୁଭବ ମହାନ୍ତିଙ୍କ କୌଣସି ଫଟୋ ସେୟାର କରିନାହାନ୍ତି। ସେ ଲେଖିଛନ୍ତି, "Even the worst pain has purpose, makes you stronger it." ଅର୍ଥାତ୍ ସବୁଠାରୁ କଷ୍ଟଦାୟକ ଯନ୍ତ୍ରଣା ମଧ୍ୟ ତୁମକୁ ଅଧିକ ଶକ୍ତିଶାଳୀ କରିଥାଏ। ତେବେ ଏଥିରୁ ସଠିକ୍ ଜଣାପଡ଼ୁନାହିଁ ଯେ କାହାର ଯନ୍ତ୍ରଣା ବିଷୟରେ ଲେଖିଛନ୍ତି ବୋଲି। ସେ ଅନୁଭବ ମହାନ୍ତିଙ୍କ ପିତୃବିୟୋଗ ପାଇଁ ସମବେଦନା ଜଣାଇଛନ୍ତି ନା ନିଜର ଯନ୍ତ୍ରଣାଦାୟକ ସମୟ ବିଷୟରେ ଲେଖିଛନ୍ତି।